Hello friends, welcome to my channels. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 161। କଲମ ଯେତେ ମୂଲ୍ୟବାନ ହେଉନା କାହିଁକି, କାଳି ନଥିଲେ ସେ ମୂଲ୍ୟହୀନ ଅଟେ। ସେହିପରି ମଣିଷ ଯେତେ ଶିକ୍ଷିତ ହେଉନା କାହିଁକି, ସଂସ୍କାର ଓ ବ୍ୟବହାର ନଥିଲେ ସେ ଶିକ୍ଷା ବି ମୂଲ୍ୟହୀନ ଅଟେ। ହଁ, କଲମ ଯେତେ ମୂଲ୍ୟବାନ ହେଉନା କାହିଁକି, କାଳି ନଥିଲେ ସେ ମୂଲ୍ୟହୀନ ଅଟେ। ସେହିପରି ମଣିଷ ଯେତେ ଶିକ୍ଷିତ ହେଉନା କାହିଁକି, ସଂସ୍କାର ଓ ବ୍ୟବହାର ନଥିଲେ ସେ ଶିକ୍ଷା ବି ମୂଲ୍ୟହୀନ ଅଟେ। ଜୀବନ ହେଉଛି ଗୋଟିଏ ରାସ୍ତା ପରି, ଆଉ ଆସୁଥିବା ଅସୁବିଧା ଗତିର ବ୍ରେକ୍ ପରି, ଯାହା ଆମକୁ ବଡ଼ ଦୁର୍ଘଟଣା ରକ୍ଷା କରେ। ତେଣୁ ଜୀବନରେ ଛୋଟ ଛୋଟ ସମସ୍ୟା ଆସିଲେ କେବେ ବିରକ୍ତ ହୁଅନ୍ତୁ ନାହିଁ। ହଁ, ଜୀବନ ହେଉଛି ଗୋଟିଏ ରାସ୍ତା ପରି, ଆଉ ଆସୁଥିବା ଅସୁବିଧା ହେଉଛି ଗୋଟିଏ ଗତିର ବ୍ରେକ୍ ପରି, ଯାହା ଆମକୁ ବଡ଼ ଦୁର୍ଘଟଣା ରକ୍ଷା କରେ। ତେଣୁ ଜୀବନରେ ଛୋଟ ଛୋଟ ସମସ୍ୟା ଆସିଲେ କେବେ ବିରକ୍ତ ହୁଅନ୍ତୁ ନାହିଁ। ଜାଣିଛନ୍ତି, ଗୋଟିଏ ସକାରାତ୍ମକ ମନ ସବୁ ଜିନିଷରେ ସୁଯୋଗ ଖୋଜିଥାଏ, ଆଉ ଗୋଟିଏ ନକାରାତ୍ମକ ମନ ସବୁ ଜିନିଷର ଖୁଣ ବାହାର କରିଥାଏ। ତେଣୁ ମନକୁ ସର୍ବଦା ସକାରାତ୍ମକ ରଖନ୍ତୁ। ହଁ, ଜାଣିଛନ୍ତି, ଗୋଟିଏ ସକାରାତ୍ମକ ମନ ସବୁ ଜିନିଷରେ ସୁଯୋଗ ଖୋଜିଥାଏ, ଆଉ ଗୋଟିଏ ନକାରାତ୍ମକ ମନ ସବୁ ଜିନିଷରେ ଖୁଣ ବାହାର କରିଥାଏ। ତେଣୁ ମନକୁ ସର୍ବଦା ସକାରାତ୍ମକ ରଖନ୍ତୁ। ଅତୀତରେ ଏଇ ଦୁନିଆ ଯାହା ଉପରେ ହସିଛି, ସେଇମାନେ ହିଁ ଇତିହାସ ରଚିଥାନ୍ତି। ହଁ, ଅତୀତରେ ଏଇ ଦୁନିଆ ଯାହା ଉପରେ ହସିଛି, ସେଇମାନେ ହିଁ ଇତିହାସ ରଚିଥାନ୍ତି। ପରିସ୍ଥିତିର ବାହାନା ଦେଖାଇ ସମ୍ପର୍କ ଭାଙ୍ଗୁଥିବା ଲୋକ ଜୀବନରେ କଦାପି ସମ୍ପର୍କ ମୂଲ୍ୟ ବୁଝିପାରେ ନା କି ଶାନ୍ତିରେ ମଧ୍ୟ ରହିପାରେ। ହଁ, ପରିସ୍ଥିତିର ବାହାନା ଦେଖାଇ ସମ୍ପର୍କ ଭାଙ୍ଗୁଥିବା ଲୋକ ଜୀବନରେ କଦାପି ସମ୍ପର୍କ ମୂଲ୍ୟ ବୁଝିପାରେ ନା କି ଶାନ୍ତିରେ ମଧ୍ୟ ରହିପାରେ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.